ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି ଭାରତ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରାକୁ ବିରୋଧୀ ଦଳଙ୍କ ସମର୍ଥନ। ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ଆଜି ନାମାଙ୍କନ ଭରିବେ ମମତା ମହନ୍ତ। ଆବଶ୍ୟକୀୟ ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ। ରାଜ୍ୟ ଓ ନିଜ ଜିଲ୍ଲାର ବିକାଶ ପାଇଁ ସଂସଦରେ ସ୍ୱର ଉଠାଇବେ କହିଲେ ବିଜେପି ପ୍ରାର୍ଥୀ। ସେପ୍ଟେମ୍ବର 3ରେ ପଡ଼ିବ ଭୋଟ। ସିମ୍ବକ୍ସର ଗୁମର ଖୋଲୁଛି ପୋଲିସ। ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡରେ ଖୋଳତାଡ଼ ପରେ ଭୁବନେଶ୍ୱର ଅଭିମୁଖେ ପୁଲିସ। ରାଞ୍ଚିରୁ ଆହୁରି 5ଟି ସିମ୍ବକ୍ସ ଜବତ। ବାଂଲାଦେଶୀ ଅଜଦୁର ଜମାନକୁ ଗିରଫ ପାଇଁ ଇଣ୍ଟରପୋଲର ସହାୟତା ନେଲା ପୁଲିସ। ବଦଳିଲା ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ଇଂରାଜୀ ଓ ମାତୃଭାଷାରୁ ରଚନାକୁ ଦିଆଗଲା ବାଦ। ଆଉ ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ। ଆସନ୍ତା ବର୍ଷରୁ ନୂଆ ନିୟମ ହେବ କାର୍ଯ୍ୟକାରୀ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କତାମୂଳକ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପରେ ପୂର୍ବତଟ ରେଳପଥକୁ ସଫଳତା। ବୌଦ୍ଧ ପୁରୁଣା କଟକ ଓ ଚାରିଛକ ମଧ୍ୟରେ 2 କିଲୋମିଟର ଲମ୍ବ ଟନେଲ କାର୍ଯ୍ୟ ଶେଷ। 301 କିଲୋମିଟର ପ୍ରକଳ୍ପ ମଧ୍ୟରୁ କାର୍ଯ୍ୟକ୍ଷମ ହେଲାଣି 183 କିଲୋମିଟର ରେଳ ଲାଇନ୍। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ବୌଦ୍ଧକୁ ଗଡ଼ିବ ଟ୍ରେନ୍। ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତେତା ଦଳକୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ହେବ ବିଜୟ ଗୌରବ ଶୋଭାଯାତ୍ରା।